C bit ax square plus bx minus c is equal to 0। ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି ମାଇନସ୍ ବି ବାଇ ଏ, କିନ୍ତୁ କୋଶ୍ଚିନ୍ରେ ଦେଇଛି ସି ବାଇ ଏ। ସଂଶୋଧନ କଲେ ଆମେ ପାଇବା ମାଇନସ୍ ବି ବାଇ ଏ। ଠିକ୍ ସେମିତି ଡିରେ ଅଛି ax square plus bx plus c is equal to 0। ଏଇଠି ମୂଳଦ୍ୱୟର ଗୁଣଫଳ ଆମେ ଆଣିବା। ଗୁଣଫଳର ସୂତ୍ର ହେଉଛି କ'ଣ? ସି ବାଇ ଏ, କିନ୍ତୁ ପ୍ରଶ୍ନରେ ଅଛି ବି ବାଇ ଏ। ସଂଶୋଧନ କଲେ ଆମେ ପାଇବା ସି ବାଇ ଏ। ସେମିତି ଇ, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ। ତାର ଅର୍ଥ ଯେଉଁଠି ଆମେ ଏକ୍ସର ମୂଲ୍ୟ 1 ପାଇବା ଆଉ ମାଇନସ୍ 1 ପାଇବା, ତାର ଅର୍ଥ x is equal to plus or minus 1 ଆମେ ଯେଉଁଠି ପାଇପାରିବା। ତାହେଲେ ତାର ସମୀକରଣଟା କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 1 is equal to 0। ପ୍ରଶ୍ନରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ 1 is equal to 0। ଠିକ୍ ସେମିତି F, x square is equal to 0 ଦ୍ୱିଘାତି ସମୀକରଣର ମୂଳ ସମାନ ନୁହନ୍ତି ବୋଲି କହିଛି, ଯେଉଁଠିକି ଆମେ ଏ ପାଇବା 1, ବି ପାଇବା 0, ସି ମଧ୍ୟ ପାଇବା 0, ଯେଉଁଠିକି ଆମେ ପାଇବା b square minus 4ac। ହେଲେ 1ର ସ୍କୋୟାର, ସରି, 0ର ସ୍କୋୟାର ମାଇନସ୍ 4a, ଏ ଜାଗାରେ ପଡ଼ିବ 1, ସି ଜାଗାରେ ପଡ଼ିବ c। 0 minus 4 is equal to minus 4, ଯେଉଁଟା ଆମର କ'ଣ ହେବ? ମୂଳଦ୍ୱୟ, ସରି, ଭୁଲ ହେଲା ଏଇଟା ଆମେ ଭୁଲ କରିଦେଲେ। ଏଇଟା ଆମେ